ମୁଁ ଆଜି ଆପଣମାନଙ୍କ ସହିତ ପ୍ରପର୍ ଟ୍ରିକ୍ସ ଆଉ ପ୍ରପର୍ ମେଜରମେଣ୍ଟ ସହିତ କିଭଳି ଭାବରେ ଆପଣ ଢୋକଲା ପ୍ରିପେୟାର କରିପାରିବେ, ତାର ରେସିପି ନେଇକି ଆସିଛି, ଯେଉଁଟାକି ଢୋକଲା ଆମର ବହୁତ ହି ହେଲ୍ଦି। ତ ମେଜରମେଣ୍ଟ ଅନୁସାରେ ମୁଁ ହାଫ୍ କପ୍ ପାଣିରେ 1/4 ସ୍ପୁନ୍ ଆମର ଲୁଣ, 1 ସ୍ପୁନ୍ ଚିନି ଆଉ 1/4 ସ୍ପୁନ୍ ଆମର ହେଉଛି ସାଇଟ୍ରିକ୍ ଏସିଡ଼୍। ସାଇଟ୍ରିକ୍ ଏସିଡ଼୍ ଯେଉଁଟାକି ଆମର ବହୁତ ହି ଖଟା ଲୁଣ ଥାଏ, ସେଇଟା ଏଡ଼୍ କରି ନେଇଛି। ଅଳ୍ପ କିଛି ମୁଁ ଗୋଟେ ପିଞ୍ଚର ଅଦା ଆଉ ଗୋଟେ ପିଞ୍ଚର ମୁଁ ନେଇଛି ଏଥିରେ ଲଙ୍କା। ଆପଣଙ୍କର ରାଗ ଖାଇବା ପସନ୍ଦ ଅନୁସାରେ ଆପଣ ଏଥିରେ ଏଡ଼୍ କରିବେ। ଲୁଣ ଏବଂ ମିଠା ଖାଇବା ପସନ୍ଦ ଅନୁସାରେ ଲୁଣ ମିଠାକୁ ମଧ୍ୟ ଏଡ଼୍ କରିବେ। ସାଇଟ୍ରିକ୍ ଏସିଡ଼୍ ଲୁଣ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଲେମ୍ବୁକୁ ମଧ୍ୟ ଚିପୁଡ଼ିକି ନେଇପାରିବେ। ତାପରେ ଗୋଟେ କପ୍ ମୁଁ ବେସନକୁ ମୁଁ ଏଥିରେ ନେଇଛି। ହାଫ୍ କପ୍ ପାଣି ପାଇଁ ଗୋଟେ କପ୍ ବେସନ, ତା ସହିତ 1/4 ସ୍ପୁନ୍ ମୁଁ ଏଥିରେ ସାଇଟ୍ରିକ୍ ଏସିଡ଼୍କୁ ନେଇଛି। ସାଇଟ୍ରିକ୍ ଏସିଡ଼୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ତାର ରିଜଲ୍ଟ ବହୁତ ଭଲ ଆସେ। ଆଉ ଆପଣ ଯେତେବେଳେ ବେସନକୁ ନେବେ ନା, ବେସନକୁ ଏଭଳି ଭାବରେ ଛାଣିକି ନେବେ, ଯାହାଫଳରେ ତାର ଗୋଟା ରହିବନି ଏବଂ ବହୁତ ଭଲ ଭାବରେ ତାର ବାଟରଟା ବହୁତ ସ୍ମୁଥ୍ ହେଇକି ରହିବ। ତ ବହୁତ ଭଲସେ ସେଇ ସବୁ ସହିତ ଆମର ବେସନକୁ ବହୁତ ଭଲସେ ଗୋଳେଇ ନେବା ଆଉ ବହୁତ ଭଲ ଭାବରେ ତାକୁ ଫେଣ୍ଟି ନେବା। ଫେଣ୍ଟି ନେବା ଦ୍ୱାରା ଆମର ବେସନ କ'ଣ ହୁଏ ନା ହାଲକା ହେଇଯିବ ଆଉ ଏୟାର ବବଲ୍ ମଧ୍ୟ ସେ ଭିତରେ ବାଟର ଭିତରେ ରହିବ। ତାପରେ ଅଳ୍ପ କିଛି କଲର୍ ଆସିବା ପାଇଁ ମୁଁ କିଛି ହଳଦୀ ଗୁଣ୍ଡକୁ ଏଥିରେ ଆଡ଼୍ କରି ନେଉଛି। ଆପଣ ହଳଦୀ ଗୁଣ୍ଡକୁ ଅଧିକ ଏଡ଼୍ କରିବେନି, ଅଧିକ ଏଡ଼୍ ଯଦି କରିବେ ହଳଦିଆ ସ୍ମେଲ୍ ହେବ। ତେଣୁ ଅଳ୍ପ କିଛି କଲର୍ ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଏଡ଼୍ କରି ନେଉଛି। ହାଫ୍ ସ୍ପୁନ୍ ମୁଁ ଏଥିରେ ତେଲକୁ ଏଥିରେ ଏଡ଼୍ କରି ନେଉଛି। ସବୁକୁ ବହୁତ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ ଆମର ବାଟରଟି ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଯିବା ପରେ ମୁଁ ଏଥିରେ କ'ଣ କରୁଛି ନା ଆମର କେକ୍ ଟିନ୍କୁ, ଯେଉଁଟାକି ମୁଁ ବେକ୍ କରିବି, ସେଇଟାକୁ ବହୁତ ଭଲ ଭାବରେ ତେଲ ସହିତ ଗ୍ରୀସ୍ କରି ନେଉଛି। 1/4 ସ୍ପୁନ୍ ମୁଁ ଏଥିରେ ଖାଇବା ସୋଡ଼ାକୁ ଏଥିରେ ଏଡ଼୍ କରି ନେଉଛି। 1 କପ୍ ମୁଁ ଆମର ବେସନ ପାଇଁ 1/4 ସ୍ପୁନ୍ ମୁଁ ଏଥିରେ ଖାଇବା ସୋଡ଼ାକୁ ଏଡ଼୍ କରି ନେଲି। ଆକ୍ଟିଭେଟ୍ କରିବା ପାଇଁ 2ରୁ 3 ଡ୍ରପ୍ ପାଣିକୁ ଏଡ଼୍ କରିବା ପରେ ଦେଖନ୍ତୁ, ବହୁତ ଭଲ ଭାବେ ଗୋଳିବା ପରେ ଆମର ବାଟରଟି କେତେ ସ୍ମୁଥ୍ କନସିଷ୍ଟେନ୍ସିକୁ ଆସିଗଲା ଏବଂ ବହୁତ ଭଲ ଭାବରେ ସେ ଆକ୍ଟିଭେଟ୍ ମଧ୍ୟ ହେଇଗଲା। ଆମର ଖାଇବା ସୋଡ଼ା ଏଡ଼୍ କରିବା ଫଳରେ ଆକ୍ଟିଭେଟ୍ ବହୁତ ଭଲ ଭାବରେ ହେଇସାରିଛି ଆଉ ଆମର ବାଟରକୁ ବହୁତ ଭଲ ଭାବରେ ସ୍ମୁଥ୍ କନସିଷ୍ଟେନ୍ସିକୁ ନେଇସାରିଛି। ଏହି ସମୟରେ କ'ଣ କରିଥିବା ନା ଆମେ ଯେଉଁଥିରେ ଷ୍ଟିମ୍ ଦେବା, ସେଇଥିରେ ପାଣିକୁ ବହୁତ ଭଲ ଭାବରେ ଗରମ କରି ନେଇଥିବା। ଯେହେତୁ ଆମର ଏ ବହୁତ ଭଲ ଭାବରେ ବାଟରଟି କନସିଷ୍ଟେନ୍ସିକୁ ଆସିଯାଇଛି, ୟାକୁ ଅଧିକ ସମୟ ବାହାରେ ରଖିବାନି। ଯେଉଁ ଟିନ୍ରେ ଆପଣ ଏଡ଼୍ କରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଷ୍ଟିମ୍କୁ ଦେଇଦେବେ। ତ ଷ୍ଟିମ୍କୁ ବହୁତ ଭଲ ଭାବରେ ପାଣି ଗରମ ହେଇଥିବାରେ ମୁଁ କ'ଣ କରୁଛି, ଗୋଟେ ଷ୍ଟିମ୍କୁ ବହୁତ ଭଲ ଭାବରେ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁ ଦେବା, ଷ୍ଟିମ୍ ହେବା ପାଇଁ ଦେବା। ଷ୍ଟିମ୍ ହେବା ପରେ ଚେକ୍ କରି ଆପଣ ବାଟରକୁ ଏଡ଼୍ କରିଥିବା କନସିଷ୍ଟେନ୍ସି, ଯେଉଁଟାକି ଆମର ଥିକନେସ୍ ଅନୁସାରେ ଆମର ଇଏ ଷ୍ଟିମ୍ରେ ବହୁତ ଭଲ ଭାବେ ସିଝେ। ତେଣୁକରି ଆପଣ ୟାକୁ ଟାଇମ୍ ଅନୁସାରେ ଚେକ୍ କରି ନେବେ। ଚେକ୍ କରିବା ପରେ ଯଦି ଦେଖିବେ କିଛି ଓଦା ଅଂଶ ବାହାରୁନି, ବାଟର ଆମର ଓଦା ବାହାରୁନି, ତାହେଲେ ଆମର ବହୁତ ଭଲ ଭାବରେ ହେଇସାରିଛି ଢୋକଲା। ଢୋକଲା ହେବା ପରେ ୟାକୁ ଫ୍ଲେମ୍କୁ ଅଫ୍ କରିନେବା, ୟାକୁ ସାଇଡ଼୍କୁ ବାହାର କରିନେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ଚାରିପଟ ସାଇଡ଼୍ରୁ ୟାକୁ ଛଡ଼େଇ ନେବା। ଛଡ଼େଇ ନେବା ପରେ ଏଭଳି ଭାବେ ଟିକେ ଟାପ୍ କଲା ପରେ ଆମର ଢୋକଲା ସେପାରେଟ୍ ହେଇଯିବ ଟିନ୍ରୁ। ଆପଣ ଯେକୌଣସି ଟିନ୍ କିମ୍ବା ଆପଣ ଯେକୌଣସି ଯଦି ଥାଳିରେ ଯଦି ଚାହିଁବେ, ଥାଳିରେ ମଧ୍ୟ କରିପାରିବେ। ବର୍ତ୍ତମାନ ହେଇସାରିଛି ଆମର ଢୋକଲା। ଢୋକଲା ହେବା ପରେ ଆମେ କ'ଣ କରିବା ନା ଆକୁ ବହୁତ ଭଲ ଭାବରେ ସିରପ୍ରେ ଆମେ ୟାକୁ ଫୁଟଣର ସିରପ୍ ବନେଇବା, ତାକୁ ବହୁତ ଭଲ ଭାବରେ ଭିଜେଇ ନେବା। ତା ଆଗରୁ ମୁଁ କ'ଣ କରୁଛି, ବହୁତ ଭଲ ଭାବରେ ୟାକୁ କାଟି ନେଉଛି। 9 ପିସ୍ରେ ମୁଁ କାଟି ନେଉଛି। ଆପଣଙ୍କୁ ଯଦି ଅଧିକ କ୍ୱାଣ୍ଟିଟିର ଦରକାର, ତାହେଲେ ଆପଣ ଏହାର କ୍ୱାଣ୍ଟିଟି ଡବଲ୍ ମଧ୍ୟ କରିପାରିବେ। ଦେଖନ୍ତୁ କେତେ ସ୍ପଞ୍ଜିନେସ୍ ଦେଖାହେଉଛି, କେତେ ସୁନ୍ଦର ଭାବରେ କେକ୍ ଭଳିଆ ଆମର ହେଇଛି ଆମର ଢୋକଲା। ତାପରେ ୟାକୁ ଆମର ଫୁଟଣ କରିନେବା। ଛୁଙ୍କ ପାଇଁ ମୁଁ ଏଥିରେ କ'ଣ କରୁଛି, ତେଲ ଟିକେ ଆଡ଼୍ କରି ନେଉଛି। ତେଲ ଗରମ ହେବା ପରେ ମୁଁ ଏଥିରେ କ'ଣ କରିବି ନା ଫୁଟଣ କରିନେବା। ଫୁଟଣ ପାଇଁ ମୁଁ ଏଥିରେ କିଛି ସୋରିଷକୁ ଏଥିରେ ଆଡ଼୍ କରିନେବି। ସୋରିଷ ଯଦି ଛୋଟିଆ ସୋରିଷ ଅଛି, ତାହେଲେ ବହୁତ ଭଲ କଥା। ରାଗ ଅନୁସାରେ କଞ୍ଚା ଲଙ୍କା ଏବଂ ଭୃଷଙ୍ଗ ପତ୍ରକୁ ଏଥିରେ ଆଡ଼୍ କରିନେବା। ଅଳ୍ପ ଟିକେ ଫୁଟିବା ପରେ ଏଥିରେ ପାଣିକୁ ଆଡ଼୍ କରିନେବା। ପାଣି କାହିଁକି ଆଡ଼୍ କରାହେଲା? ଯେହେତୁ ଆମର ଢୋକଲାଟି ଚଣା ଡାଲିରେ ହେଇଛି, ବେସନରେ ହେଇଛି, ତ ଖାଇଲା ବେଳେ ତଣ୍ଟିରେ ଲାଗି ତାକୁ ସଫ୍ଟନେସ୍ କରିବା ପାଇଁ ପାଣିକୁ ଆଡ଼୍ କରିବା ପରେ କିଛି ଚିନିକୁ ଏଥିରେ ଆଡ଼୍ କରାହେଲା। ଚିନିକୁ ବହୁତ ଭଲ ଭାବରେ ଫୁଟଣ ପାଣି ସହିତ ମେଲ୍ଟ କରିନେବା। ମେଲ୍ଟ କରିନେବା ପରେ ଏଇ ଢୋକଲା ଉପରେ ଆଡ଼୍ କରିନେବା। ବହୁତ ଭଲ ଭାବରେ ସୋକ୍ କରିବେ, ଏମିତି ନାହିଁ କି ଅଧିକ ସୋକ୍ କଲେ ଆପଣଙ୍କୁ କିଛି ଅଲଗା ଲାଗିବ। ବହୁତ ହି ଟେଷ୍ଟି ଲାଗିବ ଏବଂ ଫୁଟଣର ଫ୍ଲେଭର, ଚିନି ମିଠା ପାଣିର ସିରପ୍ରେ ଆମର ଢୋକଲା ବହୁତ ହି ସଫ୍ଟନେସ୍ ଆସିଯିବ ଏବଂ ଖାଇଲା ବେଳେ ଆପଣଙ୍କର ଗଳାରେ ଅଟକିବନି ଏବଂ ବହୁତ ଭଲ ଭାବରେ ଆପଣ ଏହାକୁ ଏନ୍ଜୟ କରିପାରିବେ। ସେଇ ଫୁଟଣ ଚିନି ପାଣିକୁ ଏଥିରେ ଆଡ଼୍ କରି ନେବା ପରେ ମୁଁ ଏଥିରେ କ'ଣ କରୁଛି, ଟିକେ କାଟିକି ରଖିଥିବା ଆମର ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ଏଥିରେ ଆଡ଼୍ କରି ନେବା। ୟାର ଫ୍ଲେଭର ମଧ୍ୟ ବହୁତ ହି ଭଲ ଆସେ। ତ ଢୋକଲା ତ ବନେଇ ସାରିଲାଣି। ଢୋକଲା ସହିତ ଖାଇବା ପାଇଁ ଆର ଗୋଟେ ଗ୍ରୀନ୍ ଚଟଣି ବନେଇବା, ଢୋକଲା ଚଟଣି ବନେଇବା। ସେଥିପାଇଁ ମୁଁ କିଛି ଧନିଆ ପତ୍ର ଆଉ ରାଗ ଖାଇବା ଅନୁସାରେ କଞ୍ଚା ଲଙ୍କା, ଅଳ୍ପ କିଛି ଅଦାକୁ ଏଥିରେ ଆଡ଼୍ କରି ନେଉଛି। ତାପରେ ସେଥିରେ ମୁଁ ଅଳ୍ପ କିଛି ଛୋଟିଆ ପିସ୍ ମୁଁ ଏଥିରେ ଢୋକଲାକୁ ଏଥିରେ ଆଡ଼୍ କରି ନେଉଛି। ତାର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ମୁଁ ଏଥିରେ କିଛି ଖଟା ଖାଇବା ପାଇଁ ଲେମ୍ବୁ ରସକୁ ଚିପୁଡ଼ି ନେଉଛି ଆଉ ବହୁତ ହି ଚଟପଟ ଲାଗିବା ପାଇଁ ମୁଁ କିଛି ଚାଟ୍ ମସଲା ଆଉ କିଛି ଆମର ବ୍ଲାକ୍ ସଲ୍ଟକୁ ଏଥିରେ ଆଡ଼୍ କରି।
ନେବା, ଯାହାଫଳରେ ଆମକୁ ବହୁତ ହି ଟେଷ୍ଟ ଲାଗିବ ଏବଂ ତାର ଫ୍ଲେଭର ମଧ୍ୟ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ବନିଗଲା ଆମର ଢୋକଲା ଚଟଣି, ତା ସହିତ ଢୋକଲା। ଆପଣ ଏନ୍ଜୟ କରନ୍ତୁ, ବହୁତ ହି ହେଲ୍ଦି ଆମର ଗୁଜୁରାଟ ସ୍ପେସିଆଲ ଢୋକଲା।
ବନିଗଲା